So hey guys, welcome back to my new video. ଯାହାକି ଆଜି ଆଇଛୁ ସୋରଡ଼ା ଡ୍ୟାମ୍ ଦେଖିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବିଜୁ ପଟ୍ଟନାୟକ ୟୁନିଫର୍ମର ଜଳପ୍ରପାତ ଡ୍ୟାମ୍ ଅଛି। ଆଉ ସେ ଭିତରେ ଦେଖିବା, ଆଉ କିଛି ପାର୍କ ଭଳିଆ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଡ୍ୟାମ୍ ବି ବହୁତ ବଡ଼ ଡ୍ୟାମ୍, ଯେମିତିକି ଆମ କନ୍ଧମାଳରେ ନାହିଁ ଏଇ ଡ୍ୟାମ୍ଟା ଏଠିକିଟା। ତ ସେଇଟା ଡ୍ୟାମ୍ ଦେଖିବା ପାଇଁ ଆଇଛୁ ଆମେ। ସୋରଡ଼ାରୁ ଏପଟେ ରାଇଟ୍ ସାଇଡ଼୍ ଆସିଲେ ଡାଇରେକ୍ଟ ସାଇଡ଼୍ ଡ୍ୟାମ୍କୁ ପଳାଇବେ। କାରଣ ଏଇଟା ଗେଟ୍, ଏଇଟା ଦେଖନ୍ତୁ, ହାତୀ ବି ବନା ହେଇଛି ଗେଟ୍ରେ। ଆଉ ସେ ଭିତରେ ଯାଇକି ହଁ, ସେ ଭିତରେ ଯାଇକି ଦେଖିବା।
ହାତୀର ଷ୍ଟାଚୁ।
ପାର୍କ ବେଳେ ବି ବନା ହେଇଛି। ଆଉ ଇଆଡ଼େ ପାର୍କ ଅଛି ହେଲା, ଏପଟେ ଦେଖନ୍ତୁ। ହଁ, ସେଇଠି ପାର୍କ ଅଛି। ତାପରେ ଏପଟେ ଭିତରେ ବି ବହୁତ ସୁନ୍ଦର ବନା ହେଇଛି। ତ ଚାଲନ୍ତୁ ଦେଖିବା ସେ ଭିତରେ କେମିତି ଅଛି ଆଉ ଡ୍ୟାମ୍ କେମିତି ଦେଖାଯାଉଛି। ସୋ ଗାଇସ୍, ଆମେ ବର୍ତ୍ତମାନ ସେ ଭିତରେ ଯିବୁ। ଜବ ତକ ପାଇଁ ଆପଣ ଏମିତି ବନେଇ ରହିବେ, ଦେଖିବେ। ତ ଭିତରେ ଯାଇକି ଦେଖିବା। ଆମେ ବର୍ତ୍ତମାନ ଏଇଠି ଭିତରେ ପଶୁଛୁ। ତାଙ୍କ ଭାଇମାନେ ବି ଆଉଛନ୍ତି। ପଛ ବହୁତ ଭଲ ଦେଖାଯାଉଛି, ବଟ୍ ଠିକ୍ ଠାକ୍ ଅଛି। ଟିକେଟ୍, ହଁ, ଏଇଠି ଟିକେଟ୍ ବି କରାହେଉଛି। ହଁ, ତ ଆମେ ଟିକେଟ୍ କଲୁ। ଏଇଠି ମା ମାନେ ବସିଥିଲେ ଦୁଇ ଜଣ। ଟିକେଟ୍ କରିକି ଏବେ ଯିବୁ ସେପଟେ ଦେଖିବା। ଆଉ ଏପଟେ କେମିତି ଦେଖାଯାଉଛି ନଜାରା ଇଆଡ଼ର। ଗାଡ଼ି ସିଆଡ଼େ ଧରିକି ଯିବା ପରା। ନା, ଏଇଟା ଥାଉ ଥାଉ। ଏଇଟା ଗାଡ଼ି ଆମେ ଏଇଠି ରଖିଲୁ, ତାପରେ ସିଆଡ଼େ ବୁଲିଯିବୁ। ଗାଡ଼ି ପାଇଁ କିଛି ଟିକେଟ୍ କରାହେଇଛି। ତ ଦେଖିବେ, ଏଇଟା ଟିକେଟ୍ର ନାଁ ସବୁ ଦିଆହେଇଛି। ଟିକେଟ୍ର ମୂଲ୍ୟ 5 ଟଙ୍କା ଆଉ ବାଇକ୍ର ମୂଲ୍ୟ ହେଉଛି 10 ଟଙ୍କା। ଦେଖନ୍ତୁ, ବାସ୍।
ଗୋଟେ ଟିକେଟ୍ ନା ଗାଡ଼ି ପାଇଁ?
ଗାଡ଼ି ପାଇଁ ଗୋଟେ ଦେଲେ ଥାଉ କହିଲେ ମା ମାନେ।
ଗାଡ଼ି 5 ଟଙ୍କା।
ଗାଡ଼ି 5 ଟଙ୍କା। ଏଇଟା ବର୍ଷା ଆସିଲେ କ'ଣ ରେଷ୍ଟ କରିବା ପାଇଁ ବହୁତ ଭଲ ଦିଆଯାଇଛି। ଯାହାକି ଆପଣମାନେ ଦୂରରୁ ଆସିକି ଦେଖିବେ, ତାହେଲେ ତ ଏଇଠି ଭିତରେ ଆସିକି ରେଷ୍ଟ କରିପାରିବେ। ଏଇଟା ସବୁ ନୌକା ସବୁ ଦିଆହେଇଛି। ଆଉ ନୌକାରେ ବସିବେ କହିଲେ ଏଇଠି ଆସିବ ନୌକା, ତାପରେ ଯାଇ ତମେ ବସିକି ବୁଲି ପାରିବ ଏଇଠି। ଆଉ ସେଇଟା ମାଛ ବି ଧରୁଛନ୍ତି, ସେ ତାକୁ ଦେଖିଯିବା ହେଲା। ଗାଇସ୍, ଏଇଟା ଠିକ ଦେଖନ୍ତୁ, ଆଇଛୁ ଆମେ ଚାରି ଜଣ। ଆଉ ସେପଟେ ଗେଟ୍ ଅଛି, ଏପଟେ ଡ୍ୟାମ୍ ଅଛି।
ହ୍ୟାଲୋ ଗାଇସ୍, ଆମେ ଅଛୁ।
ଭାଇ ମାଛ ଧରୁଛନ୍ତି ଏଇଠି ନୌକାରେ ବସିକି।
ସେ ଭାଇ ଜଣେ ମାଛ ଧରୁଛନ୍ତି ନୌକାରେ।
ଆଉ ଏଇଟା କିଛି ଏଇଠି ବୋଧେ ବସିକି ବୁଲିଯିବି। ଆଉ ନାଇଁ, ସେଇଟା ଯାଇକି ଦେଖିବେ ନାଇଁ କି ପାଣି ୟୁଜ୍ କରିବେ। ତ ସିଆଡ଼େ ଦେଖନ୍ତୁ କେତେ ବଡ଼ ଦେଖାଯାଉଛି।
ବହୁତ ବଡ଼ଟା।
ଏପଟେ ତ ନଜାରା ବହୁତ ହେଲା ଫ୍ରଣ୍ଟର, ଆଉ ବ୍ୟାକ୍ ସାଇଡ଼୍ ଦେଖିଯିବା। ସେପଟେ ଦେଖିଯିବା ଆଉ ସେପଟ ନଜାରା କେମିତି ଦେଖାଯାଉଛି। ଓକେ ଗାଇସ୍, ବର୍ଷା ଆସିଲେ ଏଇଟା ଭିତରେ ଲୁଚିବା। ସେପଟେ ଡ୍ୟାମ୍ ଦେଖିବା ପାଇଁ ବି ଜାଗା ବନା ହେଇଛି, ସେଇ ଭିତରେ ଯାଇକି ଡ୍ୟାମ୍ ଦେଖିଯିବା। ଓକେ, ଏଇଠି ସେ ଭିତରେ ଯାହାକି ଏ ଭିତରେ ଆସିକି ବାଥରୁମ୍ ଲାଗିବ, ଯାହାକି ଟଏଲେଟ୍ ଯିବା ପାଇଁ ଚାହିଁବ କହିଲେ ଏ ଭିତରେ ଯାଇକି ଆରାମସେ ଟଏଲେଟ୍ କରିପାରିବ। ଇଆଡ଼େ ଗାଈ ସବୁ ଆଣୁଛନ୍ତି, ଆଉ ମାନେ ଏପଟରେ ଆଉଛି ବୋଧେ ଗାଈ ଯାକ। ହଁ, ସିଆଡ଼େ ରୁକା ଆଉଛି। ବର୍ଷା ହେବ ନା କ'ଣ? ସୋ ଗାଇସ୍, ଦେଖିବେ ଏଇ ଭିଉଟା। What is this, bro? ଆଖି କେମିତି ଦେଖାଯାଉଛି, ଯେମିତିକି ସମୁଦ୍ର ଦେଖିନଥିବା ଲୋକଙ୍କ ପାଇଁ ସମୁଦ୍ର ହିଁ ବନିଯିବ ହେଇଯିବ। ଏଇ ବ୍ଲକରେ ଏଇଟା ଉପସ୍ଥିତ ଏଇ ଡ୍ୟାମ୍ଟାକୁ, ଯେମିତିକି ଆମ ପାଇଁ ହୀରାକୁଦ ଡ୍ୟାମ୍ ଦେଖିଲା ସମାନ ହିଁ ଲାଗୁଛି। ୱାଓ, କ୍ୟା ଫିଲ୍ ୟାର! ଆଉ ଏଇଟା ଯିବା, ଯାଇକି ଦେଖିବା ଇଆଡ଼େ। ଆଉ ବହୁତ ମଜା ଲାଗୁଛି ଦେଖିବା ପାଇଁ, ବଟ୍ ଟିକେ ଧ୍ୟାନ ସେ ଏଇଠି, କାରଣ ଏଇଟା ଖସିଗଲେ ଆଉ ବାହାର ହେବା ପାଇଁ ଟିକେ କଷ୍ଟ ଲାଗିବ।
ଦେଖିବା ପାଇଁ କିଛି ଜାଗା କରାହେଇଛି। ଏଇଠି ଦେଖନ୍ତୁ, ସେଇଠି ନୌକା ଅଛି, ଦେଖନ୍ତୁ ଏଇଠି। ବାରେ ବାବା! ସୋ ଗାଇଜ୍, ଭାଇମାନଙ୍କୁ ଟିକେ କେମିତି ଫିଲ୍ ଲାଗୁଛି ଆମର ସାଙ୍ଗମାନଙ୍କୁ, ସେଇ ବିଷୟରେ ଟିକେ ପଚାରିବା ତାଙ୍କୁ। ତ ମୁଁ ଭୁଲି ଯାଇଥିଲି ସାଙ୍ଗମାନଙ୍କୁ କେମିତି ଲାଗୁଛି, ଭାଇମାନଙ୍କୁ କେମିତି ଲାଗୁଛି, ତ ପଚାରିବା ଏବେ। ଆଉ ଭାଇ, କୁହନ୍ତୁ, କେମିତି ଲାଗିଲା ଆଜି ଆସିକି?
ବହୁତ ଏଇଟା ଆସିକି ବହୁତ ମଜା, ଆନନ୍ଦ, ଖୁସି ଲାଗୁଛି। ପୁରା ଏମିତି ଫିଲିଙ୍ଗସ୍ ଆସୁଛି ଏଇଠି ଆସି ଦେଖିଲା ମାତ୍ରେ।
ଆମେ କହିବା ପାଇଁ ଚାହୁଁନୁ ଏଇଟା ଜାଗା ଦେଖିକି କଣ ଏତେ ବିଶାଳ ଜାଗାଟା ଅଛି।
ଆପଣମାନେ ବି ଆସନ୍ତୁ ଏଇଠି ଦେଖିବା ଆସନ୍ତୁ। ଆମେ ଏତେ ଦୂର ଆସିଛୁ।
ବିଶାଳ ପାଣି ଅଛି ଏଠି।
ତ ଆପଣମାନେ ବି ଆସନ୍ତୁ, ଏତେ ଭିଜିଟ୍ କରନ୍ତୁ, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ସୋରଡ଼ା ବ୍ଲକରେ, ବେଶୀ ନାହିଁ, ସୋରଡ଼ା ବ୍ଲକ ଥାନାଠୁ ଟିକେ ଆଗକୁ ଆସିକି ରାଇଟ୍ ସାଇଡ଼୍ ଯଦି ଆସିବେ, ଉପର ପଟେ ଯାହାକି ଗୋଟେ ପାହାଡ଼ ଗୋଟେ ଅଛି, ସେ ପାହାଡ଼ ପାଖରେ ଆସିବେ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଉ ପାହାଡ଼ ଉପରେ ବି ଯାଇକି ଦେଖିବାକୁ ପଡ଼ିବ, ଯାହାକି ହୀରାକୁଦ ଡ୍ୟାମ୍ରେ ଯେମିତି ଅଛି, ଉପରେ ଯାଇକି ପୁରା ଚାରିଆଡ଼େ ଦେଖିବାକୁ ପଡ଼ିବ, ସେ ସିଷ୍ଟମ୍ ଅଛି।
ଦେଖନ୍ତୁ ଭାଇ, ସିଆଡ଼େ ମାଛ ଧରୁଛନ୍ତି।
ତ ଆପଣମାନେ ବି ଭିଜିଟ୍ କରନ୍ତୁ ଏଇଠି ଆସିବା ପାଇଁ, ତ ବହୁତ ଭଲ ଲାଗିବ। ସୋ ଗାଇଜ୍, ଏଇଠି ଆସିକି ଭଲ ଲାଗୁଛି କି ନାହିଁ? ସତ ନା ନାହିଁ?
ସତ।
ହଁ, ସତ, ଭଲ ଲାଗୁଛି। ତ ଗାଇଜ୍, ଏଇଟା ଦେଖି କେମିତି ଫିଲ୍ ଆଉଛି? ଭଲ ଆଉଛି କି ନାହିଁ ଗାଇଜ୍? ସତ ନା ନାହିଁ?
ହଁ, ଭଲ ଆଉଛି, ସତ।
ସତ।
ମିଶ ମିଶ।
ତ ଆମେ ଏଇଠି ଆସିବୁ। ଆଉ ଏଇଟା ଯାହାକି ପାର୍କ ନାଁ ହେଉଛି ବିଜୁ ପଟ୍ଟନାୟକ ପିକନିକ୍ ପାର୍କ।
ଆମେ କେତେ ଉଠେଇକି ଆଉଛ?
ଏଇଟା ସେଇ ପିକନିକ୍ ପାର୍କରେ ଆଇଛୁ ଆମେ ଦେଖିବା ପାଇଁ, ଯାହାକି ହୀରାକୁଦ ଡ୍ୟାମ୍ ଭଳିଆ ଦେଖାଯାଉଛି।
ଚାલો।
ଆଉ ସୋ ୟାର,
ମିଶୁ। 10 ଦୁଇଟା 10।
ସୋ ଗାଇଜ୍, ଆମେ ଏବେ ବର୍ତ୍ତମାନ ଯିବୁ। ଆଉ ଏଇଟା ଯାହାକି ଦେଖିଲେ ସୋରଡ଼ାର ଡ୍ୟାମ୍। ଆଉ ଯଦି ଏହି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। କାରଣ ଆମର କନ୍ଧମାଳ ବାଲିଗୁଡ଼ା ବ୍ଲକରେ ଆମେ ଆଇଛୁ ଏତେ ଦୂର, ତ ଏତେ କଷ୍ଟ କରିକି ଆଇଛୁ ଏତେ ଦୂର, ତ ନିହାତି ସପୋର୍ଟ କରିବେ। ମୋର ଏଇଟା ଆଶା କି ଆପଣମାନେ ବି ନିହାତି ସପୋର୍ଟ କରିବେ। ଆଉ ଆମେ ବର୍ତ୍ତମାନ ଫେରୁଛୁ ସେଇଠି, ସନ୍ଧ୍ୟା 5ଟା ହେଲାଣି। ତ ସେପଟେ ଆମେ ବର୍ତ୍ତମାନ ଉପରେ ପହଞ୍ଚିଲୁ ହୀରାକୁଦ ଡ୍ୟାମ୍ରେ।
ମିଶୁ।
ଯେମିତିକି ଅଛି, ବଣ ଉପରେ ଯାଇକି ପୁରା ଟୁର୍ ଦେଖିବାକୁ ପଡ଼ୁଛି, ସେ ସିଷ୍ଟମ୍ ହିଁ ଏଇଠି ବି same to same to Ganjam ଜିଲ୍ଲାର ସୋରଡ଼ା ବ୍ଲକରେ ଗୋଟେ ସେମ୍ ଟୁ ସେମ୍ ଅଛି।
ଆଚ୍ଛା।
ଆଉ ସେଇଠି ଉପରେ ଯାଇକି ପୁରା ଟୁର୍ ଦେଖିବା ସେଇ ଡ୍ୟାମ୍ର। ଓକେ ଗାଇସ୍, ଇଆଡ଼େ ଆମେ ଯାଉଛୁ। ଦେଖନ୍ତୁ, ଇଆଡ଼େ ସବୁ ମନ୍ଦିର ଅଛି। ଆମେ ସବୁ ଯାଉଛୁ, ତାଙ୍କେ ପଛଆଡ଼େ ହେଇଛନ୍ତି, ତ ଗାଡ଼ି ଛକି ପାରୁନାହାନ୍ତି। ଆଉ ତ ଦି ଟେଲ୍ ମ୍ୟାନ୍, ୱାଓ! ଇଆଡ଼େ ଯାହାକି ଭଗବାନ ଶିବଙ୍କ ମନ୍ଦିର ବି ଅଛି। ଏଇଟା ଚାଲିଛି କଣ୍ଟିନ୍ୟୁ କପିଳାସ ବୃନ୍ଦାବନ। ହଉ ଗାଇସ୍, ଉପରେ ପହଞ୍ଚିଲୁ। ଆଉ ଏଇଠି ଭାଇ, ଏଇଠି ଆମେ ଉପରେ ଯିବୁ, ଉପରେ ଯାଇକି ଦେଖେଇବୁ ହେଲା କେମିତି ଦେଖାଯାଉଛି। ତ ଏଇଠି ଉପରେ ଯାଇକି ଦେଖିବା କେମିତି ଦେଖାଯାଉଛି, ଠିକ। ତ ଗାଇଜ୍, ଆମେ ବର୍ତ୍ତମାନ ଉପରେ ପହଞ୍ଚିଲୁ ଆଉ ଭାଇମାନେ ବି ଆଇଥିଲେ। ତ ମୁଁ ଉପରରୁ ଦେଖୁଛି, ପୁରା ଟୁର୍ ଦେଖାଯାଉଛି ବହୁତ ସୁନ୍ଦର। ଏଠି ଦେଖନ୍ତୁ, ଏଠୁ ପୁରା କେଡ଼େଟା କି ମାନେ ସେଇଟା ଡ୍ୟାମ୍ ଅଛି, ସେଠିକି ସବୁ ପୁରା ଦେଖାଯାଉଛି। ଆଉ ପୁରା ଫୁଲ୍ ଡ୍ୟାମ୍, ଯାହାକି ସୋରଡ଼ାର ସବୁ ସିଟି ସବୁ ଦେଖିପାରିବ ଏଠିରୁ ଆସିଲେ। ଏ ମନ୍ଦିର ଅଛି, ବହୁତ ଭଲ ହବ।
ଓ ମାଇ ଗଡ୍!
ପୁରା ଟୁର୍ ଭାଇ, ସୋରଡ଼ା ଡ୍ୟାମ୍ର ଟୁର୍। ପହଞ୍ଚିଲେ ତାଙ୍କେ, ଆଉ ତାଙ୍କେ ଆସିକି ଖୁସି ହଉଛନ୍ତି, ଏଇଟା ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଆଉ ମିଶୁ କୁଆଡ଼େ ଗଲା? ହଁ।
ତଳ ଥିଲେ।
ପାଣି ଭାଇ ଅଲଗା ଅଲଗା ହେଇକି ଅଛି। ତ ଆମେ ସେଇଠି ଯାଇଥିଲୁ, ଏଇଠି
ସିଆଡ଼େ ମାଛ ଧରୁଛନ୍ତି, ଦେଖୁଛନ୍ତି ସେ ଡଙ୍ଗାରେ।
ସେଇଠି ଯାଇଥିଲୁ ତ ଏବେ ବର୍ତ୍ତମାନ ଏଇଠି ହେଇଛି ଉପରେ। ପୁରା ସେମ୍ ଟୁ ସେମ୍, ଯାହାକି ହୀରାକୁଦ ଡ୍ୟାମ୍ କିଏ ଦେଖିଥିବେ ସେ ସିଷ୍ଟମ୍ ଏକା ଅଛି, ପୁରା ସେମ୍। ବଟ୍ ଗୋଟେ ପ୍ରୋବ୍ଲେମ୍, ଗୋଟେ ଡିଫରେନ୍ସ ଅଛି, ଯାହାକି ଏଇଟା ଟିକେ ସାନ ହେବ ତାଙ୍କଠୁ, ସେଇଟା ବହୁତ ବଡ଼ ଅଛି। ଆଉ ସେମ୍ ଟୁ ସେମ୍ ସେ ବଣ ଉପରେ ଯାଇକି, ପାହାଡ଼ ଉପରେ ଯାଇକି ଦେଖିବାକୁ ପଡ଼ିବ ଏଇଠି ବି। ଆଉ ସେଇଠି ବି ସେମିତିକା। ଆଉ ସେଇଠି ଯେମିତିକି ଦିଆହେଇଛି, ଏଇଠି ବି ସେମ୍ ଟୁ ସେମ୍ ଦିଆହେଇଛି। ବଟ୍ ତଳ ପଟେ ଯାଇକି ସେ ପାଣି ଉପରେ ଯାଇକି ଦେଖିବାକୁ ପଡ଼ିବ। ଏଇଠି ଗଞ୍ଜାମ ଜିଲ୍ଲାର କ'ଣ হবে, ହଁ, ଗଞ୍ଜାମ ଜିଲ୍ଲାର ସୋରଡ଼ା ଡ୍ୟାମ୍ରେ ଯାହାକି ପୁରା ବହୁତ ଭଲ ଲାଗିବ।
ସରଡ଼ା।
ଆଉ
ଦାନ୍ତ ଦେଖା।
ପୁରା ଏରିଆ ଦେଖାଯାଉଛି ଭାଇ। ଏଇଟା ଗୋଟେ ବହୁତ ସୁନ୍ଦର ସ୍ଥାନ।
ଆମେ ଯାହାକି ଇଆଡ଼ୁ ଆସିଲୁ।
କିଏ ବି ଜାଣିଥିବେ ଏଇଟା।
ଆଉ
ଏଇଟା ହେଲା ମନ୍ଦିର, ଶିବ ମନ୍ଦିର।
ଏଇଟା ଦେଖନ୍ତୁ, ତଳ ପଟେ ପାର୍କ ସବୁ ଦେଖାଯାଉଛି, ବହୁତ ବଢ଼ିଆ। ଆଉ ଗାଇସ୍, ଦେଖିଲେ ଏହି ଉପରେ ପାହାଡ଼ ଉପରେ ଆସିକି ଯାହାକି ମୁଁ ଟୁର୍ ଦେଖେଇଲି, ସେଇ ଟୁର୍ଟା ବହୁତ ଭଲ ଲାଗିଥିବ। ତ ମୁଁ ଏତିକିରେ ହିଁ ଶେଷ କରୁଛି ଭିଡ଼ିଓ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay guys.